Guys, welcome back to my channel. You are watching our lifestyle in kitchen. I hope ଆପଣମାନେ ବହୁତ ହିଁ ଭଲ ଥିବେ and ମୁଁ ଆଜି ବହୁତ ହିଁ ଇମ୍ପୋର୍ଟାଣ୍ଟ ଟପିକ ଉପରେ ଆଜି ନେଇକି ଆସିଛି, ବହୁତ ହିଁ interesting, specially newly mom and newborn baby ପାଇଁକା and ସେଇଟା ବହୁତ ହି ହେଲ୍ପଫୁଲ। ଆଣ୍ଡ ଆପଣମାନେ ଜାଣିଥିବେ, ଏଇ ଟାଇମିଂରେ ବହୁତ ହି special winter time and summer season ଆସୁଛି, ବେବିର ସ୍କିନ୍ ବହୁତ ହି ଡ୍ରାଏ ହେଇଥାଏ। ତାର ସ୍କିନ୍କୁ ଆମେ କେମିତି ମାନେ ପ୍ରିଭେନ୍ସନ କରିପାରିବା, କେମିତି ତାର କେୟାର ନେବା, ତ ସେଗୁଡାକ ମୁଁ ଆପଣମାନଙ୍କୁ ବହୁତ ହି ଇଜି ଟିପ୍ସ ଆପଣମାନଙ୍କୁ ମୁଁ ଆଜି କହିବି। ଆଣ୍ଡ ତାକି ସେଟା ହଉଛି ଆପଣମାନେ ବହୁତ ସାରା ମାନେ କେୟାର ନେଇପାରିବେ ବେବିର କାହିଁକି ହୋମ ରେମେଡିଜ କିଛିଟା ମୁଁ କହିବି, ସାତଟା ପଏଣ୍ଟ କହୁଛି ଆପଣମାନଙ୍କୁ, ବହୁତ ହି ଇଜି। ତ ଆଣ୍ଡ ବେବିର ସ୍କିନ୍ ବହୁତ ହି ଡେଲିକେଟ୍ ଆଣ୍ଡ ସେନ୍ସିଟିଭ ହେଇଥାଏ, ତ ତା ସ୍କିନ୍ ବହୁତ ରାପିଡଲି, ବହୁତ ଜଲ୍ଦି ମଇଶ୍ଚରାଇଜର ଯୋଉଟା ରୁହେନି, ଡ୍ରାଇନେସ୍ ଆସିଯାଇଥାଏ। ତ ସେଥିପାଇଁ ସେମାନେ ବହୁତ ଇରିଟେଟ୍ ହେଇଥାନ୍ତି, ବେବି ମାନେ ବହୁତ କାନ୍ଦିଥାନ୍ତି ବି, କାହିଁକିନା ସ୍ପେଶାଲି ଆମମାନଙ୍କୁ ଆପଣମାନେ ନୋଟିସ୍ କରୁଥିବେ, ମାନେ ସ୍କିନ୍ ଡ୍ରାଏ ହେଲେ ଆମକୁ କେମିତି ଇରିଟେଟ୍ ଲାଗେ। ତ ସେମିତି ଆପଣମାନେ ବେବିର ବି ହିଁ ସେମ୍ ସିଚୁଏସନ, ତାକୁ ସ୍କିନ୍ ଡ୍ରାଏ ହେଲେ ସେ ବହୁତ ହିଁ ଇରିଟେଟ୍ ହେଇଥାଏ। ବଟ୍ ଆମେ ଜାଣିପାରନ୍ତିନି କାହିଁକି କାନ୍ଦୁଛି, କଣ ପାଇଁ ହଉଛି, ଆମେ ବୁଝିପାରନ୍ତିନି ଆକ୍ଚୁଆଲି। ତ ଡେଲିକେଟ୍ ଆଣ୍ଡ ସେନ୍ସିଟିଭ ସ୍କିନ୍ ହବା ଦ୍ୱାରା ଆମେ ତ କିଛି ମାନେ ସେମିତି ୱିଦାଉଟ୍ ଡକ୍ଟର କନସଲ୍ଟ କରିକି ଲଗେଇ ପାରିବାନି। ତ ସ୍ପେଶାଲି ହୋମ ରେମେଡିଜ କିଛି ଯୋଉଟା କି ହାର୍ମଫୁଲ ନୁହେଁ, ସେଟା ଆରାମସେ ଆମେ ଘରେ ରହିକି ବି ତା ଟେକ୍ କେୟାର କରିପାରିବା। ତ ସାତଟା ଇଜି ଟିପ୍ସ ମୁଁ କହୁଛି ଆପଣମାନଙ୍କୁ। ଫର୍ଷ୍ଟ ୱାନ୍ ଯୋଉଟା ରହୁଛି ଆମର, ସେଟା ହଉଛି ଅଏଲ ମସାଜ। ଅଏଲ ମସାଜରେ ଆମେ ନେଇପାରିବା ବାଦାମ ଅଏଲ, କୋକୋନଟ ଅଏଲ ନେଇପାରିବା ଆଣ୍ଡ ଅଲିଭ ଅଏଲ ନେଇପାରିବା। ଆଣ୍ଡ ବେବିର ବହୁତ ସାରା ଅଏଲ, ବହୁତ ସାରା ପ୍ରଡକ୍ଟରେ ଅଏଲ ଆସୁଛି ମସାଜ ପାଇଁକା ସ୍ପେଶାଲି, ତ ଆପଣମାନେ ସେଇ ତେଲ ୟୁଜ କରିପାରିବେ। ତ ଅଏଲ ମସାଜ ପରେ ଗାଧେଇବା। ଯୋଉଟା ବାଥିଂ ଯୋଉଟା ଆପଣଙ୍କର, ସେଟା ହଉଛି ଆପଣମାନେ ବିଲକୁଲ ବି ଗରମ ପାଣି, ଯୋଉଟା ଅଧିକା ଗରମ ପାଣିରେ ଗାଧାନ୍ତୁନି, କାହିଁକିନା ସେଟା ହେଲେ ମଇଶ୍ଚରାଇଜର ମାନେ ଆପଣଙ୍କର ବେବି ସ୍କିନ୍ ବହୁତ ଡ୍ରାଏ ହେଇଥାଏ। No, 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 no. So ବହୁତ ସ୍କିନ୍ ଡ୍ରାଏ ହେଇଯାଇଥାଏ, ତ ଆପଣ ନର୍ମାଲି ଗରମ ପାଣିରେ ତାକୁ ମାନେ ହାଲକା ଉଷୁମ ପାଣିରେ ଗାଧେଇ ଦିଅନ୍ତୁ। ଆଣ୍ଡ ତାପରେ ହେଲା ମାମା, ତ ହଉଛି ଥର୍ଡ ରହୁଛି ରୁମ୍ ଟେମ୍ପରେଚର। ରୁମ୍ ଟେମ୍ପରେଚର ଆପଣଙ୍କର ନର୍ମାଲ ରହିବା ଦରକାର କି ନାଇଁ କି ବେଶୀ ୱିଣ୍ଟର ସିଜନରେ କଣ ହେଇଥାଏ ନା, ବହୁତ ହିଁ ଥଣ୍ଡା ଲାଗିଥାଏ, ତ ବେବି ମାନେ ତାକୁ ଯେତିକି ଦରକାର ଆପଣ ମାନେ ସେତିକି ମାନେ ରୁମ୍ ଟେମ୍ପରେଚର ନର୍ମାଲ ରହିବା ଦରକାର। ଆଣ୍ଡ ତାକୁ ପୁରା କଭର କରିକି ରଖନ୍ତୁ, କ୍ଲଥ୍ସ ବଗେରା ବହୁତ ସାରା, ମାନେ କି ତାକି ଗ୍ଲୋଭ୍ସ, ସକ୍ସ ସବୁ, ସ୍ୱେଟର ବଗେରା, ସାଡଲ୍ସ ସବୁ ଆପଣମାନେ ତାକୁ ୱେର୍ କରନ୍ତୁ, ତାକି ତାକୁ କମ୍ଫର୍ଟ ଲାଗୁ ଆଣ୍ଡ ବେଶୀ ଥଣ୍ଡା ତାକୁ ନ ଲାଗୁ। ଥଣ୍ଡା ଲାଗିବା ଦ୍ୱାରା ସ୍କିନ୍ ଡ୍ରାଇନେସ୍ ଜଲ୍ଦି ଆସିଯାଇଥାଏ। ମଇଶ୍ଚରାଇଜର ଆପଣଙ୍କର ସ୍କିନ୍ ବହୁତ ହିଁ ଡ୍ରାଏ ରହିଥାଏ, ମଇଶ୍ଚରାଇଜର ହୁଏନି। ତ ସେଥିପାଇଁକା ଆପଣମାନେ ବେବିକୁ ପୁରା କଭର କରିକି ରଖନ୍ତୁ, ରୁମ୍ ଟେମ୍ପରେଚର ନର୍ମାଲ ରଖନ୍ତୁ। ତ ଫୋର୍ଥରେ ଆସୁଛି ଆପଣଙ୍କର ୟୁଜ ମାଇଲ୍ଡ ସାମ୍ପୁ ୟା ସୋପ୍। ଆପଣମାନେ କିଛି ବି ଯୋଉ ଅଏଲ, ସରି, ଯୋଉ ସାମ୍ପୁ ୟା ସୋପ୍ ୟୁଜ କରୁଛନ୍ତି, ସେଟା ମାଇଲ୍ଡ ମାନେ ନର୍ମାଲ ରହିଥାଉ କି ତାକି ज्यादा କେମିକାଲ୍ସ ଆଣ୍ଡ ଅଧିକା ଫ୍ରାଗ୍ରାନ୍ସ ବିଲକୁଲ ନଥାଉ। ନର୍ମାଲ ବେବିର ମାନେ ଯୋଉ ଟିୟର ଫ୍ରି ଆସିଥାଏ ଯୋଉଗୁଡାକ, ମାନେ ଲୁହ ଆଖିରୁ ନ ଆସିବା ଦରକାର ଆଣ୍ଡ ବହୁତ ହି କେମିକାଲ୍ସ ଫ୍ରାଗ୍ରାନ୍ସ ସେଟା ବିଲକୁଲ ନ ରହିବା ଦରକାର। ତ use mild soap shampoo and powder. ଫିଫ୍ଥରେ ରହୁଛି ଆପଣଙ୍କର ପାଉଡର। ପାଉଡର ଆପଣ ମାନେ ୱିଣ୍ଟର ସିଜନରେ ବିଲକୁଲ ୟୁଜ କରନ୍ତୁ। ଫିଫ୍ଥରେ ଆସୁଛି ଆପଣଙ୍କର ପାଉଡର। ୱିଣ୍ଟର ସିଜନରେ ବିଲକୁଲ ପାଉଡର ୟୁଜ କରନ୍ତୁନି, କାହିଁକିନା ଆମେ କିଛିଟା ଫ୍ରାଗ୍ରାନ୍ସ ପାଇଁକା ପାଉଡର ୟୁଜ କରିଥାନ୍ତି, ତ ପାଉଡର ବିଲକୁଲ ୟୁଜ କରନ୍ତୁନି ୱିଣ୍ଟର ସିଜନରେ। ଆପଣ ଯେତେ ମଇଶ୍ଚରାଇଜର ଯୋଉ କ୍ରିମ ଗୁଡାକ ଆସୁଛି, ବେବି କ୍ରିମ, ଆପଣ ମାନେ ଲଗେଇ ପାରିବେ। ଆଣ୍ଡ ତା ସହିତ ଆପଣମାନେ ଅଏଲ ୟୁଜ କରିପାରିବେ। କୋକୋନଟ ଅଏଲ ତିନିଥର, ଦୁଇଥର ଆପଣମାନେ ଦିନକୁ ମସାଜ କରନ୍ତୁ। ତ ଅଏଲ ୟୁଜ କରନ୍ତୁ, ପାଉଡର ବଗେରା ଆଭଏଡ କରନ୍ତୁ। ଆଣ୍ଡ ସିକ୍ସରେ ଆସୁଛି ଆପଣଙ୍କର ମଇଶ୍ଚରାଇଜର। ମଇଶ୍ଚରାଇଜର ଆପଣମାନେ ସଡନଲି ବେବିକୁ ବାସ୍ ମାନେ ଗାଧେଇ ସାରିଲା ପରେ ତାକୁ ଜଲ୍ଦି ଆପଣ ମଇଶ୍ଚରାଇଜର ଲଗେଇବେ, କାହିଁକିନା ଜମାରୁ ବି ସ୍କିନ୍ ଟାକୁ ଆପଣ ଛାଡ଼ିବେନି, ନହେଲେ ବହୁତ ହି ଡ୍ରାଏ ଆସେ, ବହୁତ ଇରିଟେଟ୍ ହେଇଥାନ୍ତି ସ୍କିନ୍ ଆପଣଙ୍କର ହଉଛି ଯୋଉଟା ଫାଟିଥାଏ, ଯୋଉଟା କ୍ରାକ୍ସ ଗୁଡା ଆସିଥାଏ। ତ ଆପଣମାନେ କଣ କରିବେ ନା, ତ ଜଲ୍ଦି ଗାଧେଇ ସାରିଲା ପରେ ଆପଣମାନେ ସଡନଲି ଆପଣମାନେ ମଇଶ୍ଚରାଇଜର ୟୁଜ କରନ୍ତୁ। ଆଣ୍ଡ ମଇଶ୍ଚରାଇଜର ୟୁଜ କରିବା ନିହାତି ଦରକାର, ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ।
ତ ମଶ୍ଚରାଇଜର ନିହାତି ଦରକାର। ତ ଆପଣମାନେ ମଶ୍ଚରାଇଜର ଦିନକୁ 2 ଥର ୟୁଜ କରନ୍ତୁ। ଆପଣଙ୍କର ସେଭେନ୍ଥରେ ଆସୁଛି ସଫ୍ଟ କ୍ଲଥ୍ ୟୁଜ କର, ୟୁଜ ସଫ୍ଟ କ୍ଲଥ୍, ତାକି ସଫ୍ଟ କ୍ଲଥ୍ ୟୁଜ କଲେ ବେବିକୁ ରିଲାକ୍ସ ମିଳିବ ଆଣ୍ଡ ବହୁତ ହି ସେ ଫିଲ୍ କରିବ, ମାନେ କମ୍ଫର୍ଟେବଲ ଫିଲ୍ କରିବ। ତ ସଫ୍ଟ କ୍ଲଥ୍ ୟୁଜ କରନ୍ତୁ, ମାନେ ଟାୱେଲ ବଗେରା ଯୋଉ ଆସେ ସେଟା ରଫ୍ ବିଲକୁଲ କରନ୍ତୁନି। ଯୋଉ ବେବିକୁ ସ୍କିନ୍ ପାଇଁ ଡ୍ରାଏ ଅଛି ତ ରଫ୍ କରିକି ତାକୁ ଇଏ କରିବା, ସେମିତି ବିଲକୁଲ କରନ୍ତୁନି। ବହୁତ ହି ସଫ୍ଟ ସ୍କିନ୍ ହେଇଥାଏ ବେବିର, ତ ଆପଣମାନେ soft towel, soft cloth use କରନ୍ତୁ, ଆଉ କିଛି ବି ରାସେସ୍ ବଗେରା ନ ଆସୁ। ଆଣ୍ଡ ଆପଣମାନଙ୍କୁ ଏସବୁ 7ଟା ଟିପ୍ସ ବହୁତ ହି ଇଜି ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କଲି, କାହିଁକି ନା ଆଜ ଏ ସିଙ୍ଗଲ ମାନେ ମମ୍, ତାର ଡାଡା ଯାଇଛନ୍ତି ଅଫିସ, ମୁଁ ଏକା ହିଁ ଘରେ ବେବିକୁ ସମ୍ଭାଳୁଛି, ତ ଭିଡିଓ ତ ବିଲକୁଲ ବନେଇ ହିଁ ଦଉନି। ଆପଣମାନେ ଦେଖନ୍ତୁ କଣ କରୁଛି, ବିଲକୁଲ ଭିଡିଓ ବନେଇ ହିଁ ଦଉନି। ତ ମୁଁ ଆପଣମାନଙ୍କ ସହିତ କିଛିଟା ଜିନିଷ ସେୟାର କରିନଉଛି। ଦିଟା ମୁଁ ଯୋଉଟା ନାନ୍ସି ପାଇଁ ୟୁଜ କରୁଛି, ବହୁତ ହି ଇଫେକ୍ଟିଭ, ଆପଣମାନେ ବିଲିଭ କରିବେନି। ମାନେ ଆଉ ଗୋଟେ କଣ କଲୁ ରେ? ମୁଁ ଦିଟା ହିଁ ଆପଣମାନଙ୍କ ସହିତ କ୍ରିମ୍ ୟୁଜ ଶୋ ମାନେ ଦେଖେଇ ଦଉଛି, ସେଇ ୟୁଜ ବହୁତ ହି ଇଫେକ୍ଟିଭ। ଏଇଟା ହଉଛି ଡକ୍ଟର ପ୍ରେସକ୍ରାଇବ, ତ ସ୍ପେଶାଲି ଡ୍ରାଏ ସ୍କିନ୍ ପାଇଁକା, ଯୋଉ ବେବି ମାନଙ୍କୁ ଡ୍ରାଏ ସ୍କିନ୍ କା ପ୍ରୋବ୍ଲେମ ରହୁଛି, ତ ସେଇମାନଙ୍କ ପାଇଁ ସ୍ପେଶାଲି। ଆଣ୍ଡ ମୁଁ ତ home remedies and easy tips ଆପଣମାନଙ୍କୁ କହିସାରିଛି। ମାମା, ଇଜି ଟିପ୍ସ କହିସାରିଛି, ତ ଆପଣମାନେ ସେଇଟା ବି ଫଲୋ କରନ୍ତୁ। ଆଣ୍ଡ ମୁଁ ଆପଣମାନଙ୍କ ସହିତ କିଛିଟା ଦିଟା କ୍ରିମ୍ ସେୟାର କରିନଉଛି। ତ ସେଇଟା ଫାର୍ଷ୍ଟ ହଉଛି ଆପଣଙ୍କର ଏଇଟା ଦେଖନ୍ତୁ, ପିକ୍ଟା ପଠେଇବି। ତ ଯେହେତୁ ବେବି ରହୁଛି ତ ମୋର ଡିଷ୍ଟ୍ରାକ୍ଟ ହଉଛି, ତ ସେଥିପାଇଁ କାହିଁକିନା ସୋଫା ଉପରେ ଶୋଇଛି ତ ପଡିଯିବ କଣ ଇନକେସ୍। ଏଇଟା ହଉଛି ଆପଣଙ୍କର ଫିଜିଓଜେଲ ହାଇପୋ ମାମା ଏଲର୍ଜେନିକ। ତ ଏଇଟା ହଉଛି calming relief and body lotion, ଏଇଟା for dry skin and redness and itching ପାଇଁକା, ରାସେସ୍ ପାଇଁକା, ଏସବୁ ପାଇଁକା ମଶ୍ଚରାଇଜର ବହୁତ ହି ବଢିଆ କରେ, ସଫ୍ଟ ଆଣ୍ଡ ସ୍ମୁଥ ରଖେ ସ୍କିନ୍ କୁ and no preservative, perfume and colour, ୟାର କଲର ହ୍ୱାଇଟ୍, କିଛି ବି ଆପଣମାନେ କିଛି ବି ରହୁନି, ଫ୍ରାଗ୍ରାନ୍ସ କିଛି ବି ରହୁନି। ୟାର ପ୍ରାଇସ୍ ଆସୁଛି ଆପଣଙ୍କର କଷ୍ଟ ଆସୁଛି 571, 571। ମୁଁ ୟାର ପିକ୍ଟା ପଠେଇଦେବି, ଆପଣଙ୍କୁ ଯେମିତି ଶୋ ହଉନି, ବେବିଟି ଶୋଇଛି। ୟାର କ୍ରିମଟା ହଉଛି ଏଇଟା ବଡି ଲୋସନ, 571 ୟାର ପ୍ରାଇସ୍। ଆଣ୍ଡ ଏଇଟା ନୋ, ଏଇଟା ବହୁତ ହି ଏକ୍ସଟର୍ନାଲି ୟୁଜ କରାଯିବ, ମାନେ ଦିନକୁ ଟ୍ୱାଇସ୍, ମାନେ ଗୋଟେ ଦିନକୁ। ଏଇଟା ଟକ୍ସିନ ଫ୍ରି ଅଛି ଆଣ୍ଡ ବହୁତ ହି ହେଲ୍ଦି ଅଛି, ତ ଆପଣମାନେ ଏଇଟା ୟୁଜ କରିପାରିବେ। ଏଇଟା ହଉଛି ଫିଜିଓ ଜେଲ୍ ଆଣ୍ଡ ଏଇଟା ହଉଛି ଆପଣମାନେ ବଡିରେ ଲଗେଇ ପାରିବେ। ଆଣ୍ଡ ସେକେଣ୍ଡଲି ଆପଣମାନେ ୟୁଜ କରିପାରିବେ ଫେସ୍ ପାଇଁ, ଆପଣ ହଉଛି ସୋଫି ଡ୍ୟୁ। ସୋଫି ଡ୍ୟୁ ୟାର ପ୍ରାଇସ୍ 160। ଏଇଟା ବହୁତ ହି only use for face, ଫେସ୍ରେ only use କରାଯାଏ। ତ ଏଇଟା ହଉଛି ଆପଣଙ୍କର ଏଥିରେ ଏଟା ବି ମାନେ ଫ୍ରାଗ୍ରାନ୍ସ ବିଲକୁଲ ନାହିଁ, ପୁରା ସିମ୍ପଲ ମାନେ ୱାଟରି ଅଛି, ବିଲକୁଲ ଫ୍ରାଗ୍ରାନ୍ସ ନାହିଁ। And vitamin A and ରୋମା aloe vera ବଗେରା, ଗ୍ଲିସରିନ୍ ଆଣ୍ଡ ଏଗୁଡ଼ା ରହୁଛି ନୋ ମାମା। ଆଣ୍ଡ ଏଟା ଫେସ୍ ପାଇଁକା ବହୁତ ହି ଇଫେକ୍ଟିଭ, ଡ୍ରାଏ ସ୍କିନ୍ ପାଇଁକା ତ ସ୍ପେଶାଲି ଏଇ ଦିଟା ଆପଣମାନେ ୟୁଜ କରନ୍ତୁ ଘରେ, ବହୁତ ହି ହେଲ୍ପଫୁଲ। ଆଣ୍ଡ ଏଟା ହଉଛି ଡକ୍ଟର କନସଲ୍ଟ କରିକି ହିଁ ଆମେ ୟୁଜ କରୁଛୁ ନାନ୍ସିର, ତ ଆପଣମାନେ ଏଇଟା ୟୁଜ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ସ୍ପେଶାଲି ଡ୍ରାଏ ସ୍କିନ୍ ପାଇଁକା ଏଇଟା ୟୁଜ କରିପାରିବେ। ତ ଏଇଟା ଥିଲା ମୋର ଆଜି ଟପିକ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ପ୍ଲିଜ ଭିଡିଓକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡ ସହିତ, ଫ୍ୟାମିଲି ସହିତ, ରିଲେଟିଭ ସହିତ। ଆଣ୍ଡ ଟିକେ ମୁଁ ଡିଷ୍ଟ୍ରାକ୍ଟ ହେଲି ମଝିର, ସେଥିପାଇଁ ସରି, ରିଏଲି ସରି, because ବେବିକୁ ସମ୍ଭାଳିକି ଆଣ୍ଡ ଭିଡିଓ ବନେଇବା ବହୁତ ହି ଟଫ୍ ରହୁଛି, ସେଥିପାଇଁ ମୁଁ ଭିଡିଓ ବି ବନେଇ ପାରୁନି।
ତ ନୋ ମାମା,